ବନ୍ଦ ବେଳେ ଅଟକାଇ ଯାଇପାରିବନି ଅଖଚକ। ଜୋର ଜବରଦସ୍ତ ବନ୍ଦ କରିହେବନି ଦୋକାନ। କାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ ଦାୟର ମାମଲାରେ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ମମିତା ମୃତ୍ୟୁ ମାମଲାରେ ବନ୍ଦ ଡାକରାକୁ ନେଇ ରାଜନୀତି ଜୋର। କଂଗ୍ରେସ କହିଲା ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହେବ, ସହଯୋଗ ପାଇଁ ଅପିଲ। ଏପଟେ କଂଗ୍ରେସକୁ ବିଜେପିର ବି ଟିମ୍ କହିଲା ବିଜେଡି। ଶସ୍ତା ରାଜନୀତି କରୁଛି ବ୍ୟବସାୟୀ ସଂଘ ବି ବିରୋଧ କଲା। ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଗିରଫ ପରେ ସସ୍ପେଣ୍ଡ ହେଲେ Odisha Police Housing and Welfare Corporation deputy manager Pratap Samal. 33 ବର୍ଷ ଚାକିରିରେ ଠୁଳ କରିଛନ୍ତି 15 କୋଟି ସମ୍ପତ୍ତି। ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ ହେଲେ ଏନସିବି ଡିଜି। ଲକ୍ଷ୍ୟ ଡ୍ରଗ୍ସ ମୁକ୍ତ ଭାରତ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ହେବ ପୁନର୍ବିନ୍ୟାସ। ସେପଟେ ନବାବ ବନାମ ଫଡନଭିସ ଆଇନଗତ ଲଢ଼େଇ ତେଜିଲା। ଏବଂ ବୌଦ୍ଧ କନ୍ଧମାଳରେ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍ ଉଦ୍ଘାଟନ କଲେ କନ୍ଧମାଳ ସାଂସଦ ତଥା ଭାରତୀୟ ଭଲିବଲ ଫେଡେରେସନ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ। 68 ବର୍ଷ ପରେ ପ୍ରଥମ ଥର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଐତିହାସିକ ଚାମ୍ପିୟନସିପ୍।